ପ୍ରାୟତଃ ଚାଲିବା ସମୟରେ ଆମେ ଅନେକ ସମୟରେ କୌଣସି ନା କୌଣସି ଜିନିଷରେ ଝୁଣ୍ଟି ପଡ଼ୁ ଏବଂ ଆମେ ଆଘାତ ପାଇଥାଉ। ସେହି ସମୟରେ କିଛି ଜଣା ପଡ଼ିନଥାଏ, କିନ୍ତୁ କିଛି ଘଣ୍ଟା ପରେ ଶରୀରରେ ଏକ ନୀଳ ଚିହ୍ନ ଦେଖାଯାଏ। ଯେତେବେଳେ ଶରୀରର କୌଣସି ସ୍ଥାନରେ ଆଘାତ ହୁଏ ଏବଂ ସେହି ସ୍ଥାନରୁ ରକ୍ତ ବାହାରକୁ ଆସେ ନାହିଁ, ସେତେବେଳେ ସେହି ସ୍ଥାନ ନୀଳ ହୋଇଯାଏ। ଯେତେବେଳେ ରକ୍ତ ଜମାଟ ବାନ୍ଧେ, ଏହାକୁ ବ୍ରୁସେସ୍ କୁହାଯାଏ। କିନ୍ତୁ ବେଳେବେଳେ କିଛି ଲୋକ ଆଘାତ ବିନା ଏହି ଚିହ୍ନ ଶରୀରରେ ଦେଖିବାକୁ ପାଆନ୍ତି। ଯଦି ଏପରି କିଛି ସମସ୍ୟା ଆପଣଙ୍କ ସହିତ ହେଉଛି, ତେବେ ଆପଣ ଏହାକୁ ଅଣଦେଖା କରିବା ଉଚିତ ନୁହେଁ, କାରଣ ଏହା ଆପଣଙ୍କ ଶରୀରରେ ଅନେକ ଅଭାବକୁ ସୂଚାଇଥାଏ। ତେବେ ଏହା ପଛର କାରଣ କ'ଣ ହୋଇପାରେ, ଆସନ୍ତୁ ଜାଣିବା। ଶରୀରରେ ଭିଟାମିନ୍ ସି ର ଅଭାବ ହେତୁ ଏହା ହୋଇପାରେ। ଏହି ଭିଟାମିନ୍ କୋଲାଜେନ୍ ତିଆରି କରିବାରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ବ୍ଲଡ ଭେସେଲ୍ସକୁ ଠିକ୍ ରଖିଥାଏ। ଏହି ଭିଟାମିନ୍ର ଅଭାବ ଯୋଗୁଁ ଶରୀରରେ ଚିହ୍ନ ଦେଖାଯିବା ଆରମ୍ଭ କରେ। ଭିଟାମିନ୍ ସି ର ଅଭାବ ପୂରଣ କରିବା ପାଇଁ ଆପଣ ନିଜ ଖାଦ୍ୟରେ କମଳା, ଲେମ୍ବୁ, କିୱି ପରି ଖଟା ଫଳ ସାମିଲ କରିପାରିବେ। ଭିଟାମିନ୍ କେ ଅଭାବରେ ଆପଣଙ୍କ ଶରୀରରେ ନୀଳଚିହ୍ନ ସୃଷ୍ଟି ହୋଇପାରେ। ଭିଟାମିନ୍ କେ ରକ୍ତ ଜମାଟ କରିବାରେ ସାହାଯ୍ୟ କରେ ଏବଂ ରକ୍ତସ୍ରାବକୁ ରୋକିଥାଏ ମଧ୍ୟ। ଯଦି ଶରୀରରେ ଏହାର ଅଭାବ ଥାଏ, ତେବେ କ୍ଷତ ଏବଂ ନୀଳଚିହ୍ନ ଦେଖାଯାଏ। ଏଥିପାଇଁ ଆପଣ ଖାଦ୍ୟରେ ଭିଟାମିନ୍ କେ ବଢ଼ାଇବା ପାଇଁ ଗରିଷ୍ଠ ଖାଦ୍ୟ ଖାଆନ୍ତୁ। ଡାଇବେଟିସ୍ ରୋଗୀଙ୍କଠାରେ ଏହି ନୀଳ ଚିହ୍ନ ବହୁତ ଅଧିକ ମାତ୍ରାରେ ଦେଖାଯାଇଥାଏ। ହାଇ ବ୍ଲଡ ସୁଗାର ରହିବା ଦ୍ୱାରା ଆପଣଙ୍କ ବ୍ଲଡ ଭେସେଲ୍ସକୁ କ୍ଷତି ପହଞ୍ଚିଥାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ମାଂସପେଶୀରେ ସାମାନ୍ୟ ଚାପ ପଡ଼େ, ତେବେ ଏହି ନୀଳ ଚିହ୍ନ ଦେଖାଯାଏ। ପ୍ଲେଟଲେଟ୍ସ ଅଭାବ ଯୋଗୁଁ ଏହି ନୀଳ ଚିହ୍ନ ମଧ୍ୟ ହୋଇପାରେ। ପ୍ଲେଟଲେଟ୍ସ ହେଉଛି ଏକ ପ୍ରକାର ରକ୍ତ କୋଶିକା, ଯାହା ରକ୍ତ ଜମାଟ ବାନ୍ଧିବା ପାଇଁ ଏକତ୍ର ହୋଇଥାଏ। ଯେତେବେଳେ ଆପଣଙ୍କର ରକ୍ତରେ ଯଥେଷ୍ଟ ପ୍ଲେଟଲେଟ୍ସ ନଥାଏ, ସେତେବେଳେ ନୀଳ ଚିହ୍ନ ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କୁ ନିକଟରେ ଷ୍ଟ୍ରୋକ୍ କିମ୍ବା କାର୍ଡିଆକ ଷ୍ଟେଣ୍ଟ ପ୍ଲେସମେଣ୍ଟ ହୋଇଥାଏ, ତେବେ ଡାକ୍ତରମାନେ ରକ୍ତ ପତଳା ହେବା ପାଇଁ ମେଡିସିନ ଦେଇଥାନ୍ତି, ଯେଉଁଥିପାଇଁ ବ୍ଲଡ ଭେସେଲ୍ସ ଦୁର୍ବଳ ହୋଇଯାଏ ଏବଂ ଏହା ଉପରେ ସାମାନ୍ୟ ଚାପ ପଡ଼ିଲେ ଶରୀରରେ ନୀଳଚିହ୍ନ ପଡ଼ିଯାଏ। ବ୍ଲଡ ଏବଂ ବୋନମେରୋ ସହିତ ଜଡ଼ିତ କ୍ୟାନ୍ସର କାରଣରୁ ମଧ୍ୟ ଶରୀରରେ ନୀଳଚିହ୍ନ ସୃଷ୍ଟି ହୋଇପାରେ। ଶରୀରରେ ବ୍ଲଡ ଭେସେଲ୍ସରେ ରକ୍ତ ବୋହିବାକୁ ବନ୍ଦ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ପ୍ଲେଟଲେଟ୍ସ ନିର୍ମାଣ ହୋଇପାରେ ନାହିଁ। ବ୍ଲିଡିଂ ଡିସଅର୍ଡର ହେମୋଫିଲିଆ କାରଣରୁ ଆପଣଙ୍କ ଶରୀରରେ ମଧ୍ୟ ଏପରି ଚିହ୍ନ ସୃଷ୍ଟି ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।